ମଣିଭଦ୍ରା ଖବରର ଲୋଗୋ ଉନ୍ମୋଚନ, ପୁରସ୍କାର ବିତରଣୀ ଉତ୍ସବ। ୟୁଟ୍ୟୁବ୍ ଚ୍ୟାନେଲ ମଣିଭଦ୍ରା ଖବରର ଲୋଗୋ ଉନ୍ମୋଚନ ଓ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ନୟାଗଡ଼ ଜିଲ୍ଲା ଗଣିଆ ରଘୁନାଥଜୀଉ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସିନେମା ସିରିଏଲ ଅଭିନେତା ସଚି ପଣ୍ଡା, କଳାକାର ଗିରୀଶ କୁମାର ମିଶ୍ର, ସରପଞ୍ଚ ସସ୍ମିତା ଲେଙ୍କା ପ୍ରଭୁ ରଘୁନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଅଭିନେତା ତଥା ନିର୍ଦ୍ଦେଶକ ରାଜନାରାୟଣ ପଣ୍ଡା, ଆଲବମ ନାୟିକା ଗାୟତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଡ୍ୟାନ୍ସ ରିଆଲିଟି ଶୋରେ ଜିଲ୍ଲାର 70 ଜଣ ପ୍ରତିଯୋଗୀ ଅନଲାଇନ୍ ମାଧ୍ୟମରେ ଭାଗ ନେଇଥିବା ବେଳେ ସେଥିମଧ୍ୟରୁ 27 ଜଣ ଫାଇନାଲ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଥିଲେ। ମନ୍ଦିର ପରିସରରେ ମଞ୍ଚ ଉପରେ ପ୍ରତିଯୋଗୀମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ। ବିଚାରକ ଭାବେ ଡ୍ୟାନ୍ସ କୋରିଓଗ୍ରାଫର ବିବେକ କୁମାର ସାହୁ, ସାନୁଜରାମ ମିଶ୍ର, ସମୀର କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମଣିଭଦ୍ରା ଖବର ବ୍ୟୁରୋ ଚିଫ୍ ଦେବୀପ୍ରସାଦ ଦାସ ଚ୍ୟାନେଲ ସମ୍ପର୍କରେ ଉପସ୍ଥାପନା କରିଥିଲେ। କୌଣସି ଦଳକୁ ସହଯୋଗ ନକରି ଲୋକଙ୍କ ପାଇଁ କାମ କରିବ ମଣିଭଦ୍ରା ଖବର। ସେଥିପାଇଁ ତାର ଟ୍ୟାଗ୍ ଲାଇନ୍ ସମ୍ପର୍କ ଜନତାର ରଖାଯାଇଛି ବୋଲି ସେ ବର୍ଣ୍ଣନା କରିଥିଲେ। ଅତିଥିମାନେ ଆନୁଷ୍ଠାନିକ ଭାବେ ମଣିଭଦ୍ରା ଖବରର ଲୋଗୋ ଉନ୍ମୋଚନ କରିଥିଲେ। ନୟାଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳ ଗଣିଆ ଭଳି ଏକ ବ୍ଲକରୁ ଉକ୍ତ ଚ୍ୟାନେଲ ପ୍ରକାଶିତ ହୋଇ ମାତ୍ର 2 ମାସ ଭିତରେ ଲୋକଙ୍କର ଆସ୍ଥା ଭାଜନ ହୋଇପାରିଥିବାରୁ ଚ୍ୟାନେଲ ମୁଖ୍ୟ ଦେବୀପ୍ରସାଦ ଦାସଙ୍କୁ ବିଧାୟକ କୃତଜ୍ଞତା ଜ୍ଞାପନ କରିଥିଲେ। ଉକ୍ତ ଚ୍ୟାନେଲ ଖବର ପ୍ରକାଶ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଡ଼ି ସ୍ଥାନୀୟ କଳାକାରମାନଙ୍କ କଳାକୁ ଲୋକଲୋଚନକୁ ଆଣିଥିବାରୁ ବ୍ଲକ ଅଧ୍ୟକ୍ଷ ଧନ୍ୟବାଦ ଦେଇଥିଲେ। ମଣିଭଦ୍ରା ଖବର ସହିତ ଯୋଡ଼ି ହୋଇ ରହିବାକୁ ଜନସାଧାରଣଙ୍କୁ ନିବେଦନ କରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଅଭିନେତା ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ। ଚ୍ୟାନେଲ ତରଫରୁ ବର୍ଷିୟାନ କଳାକାର ସଚି ପଣ୍ଡା, ଗିରୀଶ ମିଶ୍ର, ଗାୟତ୍ରୀ ସାହୁ, ରାଜନାରାୟଣ ପଣ୍ଡା, ଦାସକାଠିଆ କଳାକାର ବିଜୟ କୁମାର ବେହେରା ଓ କ୍ୟାମେରାମ୍ୟାନ ସନ୍ତୋଷ ଓ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସିନିୟର ବିଭାଗରେ ଦୁଇ ଜଣ ଫାଇନାଲକୁ ଯାଇଥିବା ବେଳେ ଗଣିଆର ଶିବାନୀ ସାହୁ ଓ ବେବିରାଣୀ ସ୍ୱାଇଁଙ୍କ ମଧ୍ୟରୁ ଶିବାନୀ ସାହୁ ବିଜେତା ଘୋଷିତ ହୋଇଥିବା ବେଳେ ଜୁନିୟର ବିଭାଗରୁ ସ୍ୱାତି ସ୍ୱାଗତିକା ଓ ଅର୍ଚିତା ଖଟୁଆଙ୍କ ମଧ୍ୟରୁ ସ୍ୱାତି ସ୍ୱାଗତିକା ବିଜେତା ଆଖ୍ୟା ଅର୍ଜନ କରିଥିଲେ। ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ଓ ମେଡାଲ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସହସ୍ରାଧିକ ଜନସାଧାରଣ ଉପଭୋଗ କରିଥିଲେ। ଗଣିଆ ପ୍ରେସ୍ କ୍ଲବ ଓ ରଙ୍ଗିଲା ଗ୍ରୁପର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଯୋଉ ଆମେ ଚତୁର୍ଥ ସ୍ତମ୍ଭ କହୁଛୁ ଯାହାକୁ, ଯଦି ଆମେ ଠିକ ଭାବରେ ତାକୁ ପରିଚାଳନା କରିବା ଏବଂ ନିରପେକ୍ଷ ଭାବରେ ନ୍ୟୁଜ କରିବା, ତେବେ ନିଶ୍ଚିତ ଭାବରେ ନ୍ୟୁଜ ଚ୍ୟାନେଲ ଆଗକୁ ଆହୁରି ବଢିବ। କାହିଁକି ଆମେ ଯେତେବେଳେ ଗୋଟେ ନ୍ୟୁଜ କରିବା, ସେ ନ୍ୟୁଜ ଯେମିତି ସମସ୍ତଙ୍କର ମନ ଛୁଇଁ ପାରୁଥିବ। ମନ ଛୁଇଁ ପାରୁଥିବ ମାନେ କାହାକୁ ଆମେ ପକ୍ଷପାତ କରିବା ନାହିଁ। ଏ ଅଞ୍ଚଳ ପାଇଁ ହଉ, ଏ ଓଡ଼ିଶା ପାଇଁ ହଉ, ସେ ସବୁ ଜାଗାରେ ତ କହୁଥିଲେ। ମୁଁ ମୋର ମଝିରେ ନେଇଥିଲି ଗୋଟିଏ ସାକ୍ଷାତକାର ନେଇଥିଲି, ସେଇ ଦିନ ମୁଁ କହିଥିଲି ଯେ ମଣିଭଦ୍ରା ଖବର ନିଶ୍ଚିତ ଭାବରେ ଆଗକୁ ଆହୁରି ବହୁତ ବଢିବ ଓଡ଼ିଶାରେ ନିଶ୍ଚିତ ଭାବରେ। ସେ ଯାହା କହୁଥିଲେ, ଅର୍ଗସ ହଉ ବା ନ୍ୟୁଜ ସେଭେନ ହଉ ବା ଯାହା ବି ଚ୍ୟାନେଲ ଯାଇଛି, ସେ ନିଶ୍ଚିତ ତାଙ୍କ ତଳେ ତାଙ୍କର ସିରିଏଲ ରହିବ। ଏଇଥିପାଇଁ ଯେ ନିରପେକ୍ଷତାଟାକୁ ବଜାୟ ରଖିବାକୁ ପଡିବ। ସ୍ୱଚ୍ଛତାଟାକୁ ଯଦି ବଜାୟ ରଖିବେ, ତାହେଲେ ନିଶ୍ଚିତ ଭାବରେ ଦିନେ ଏଇ ଚ୍ୟାନେଲ ଉପରକୁ ଯିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଧନ୍ୟବାଦ ସମସ୍ତଙ୍କୁ। କାହିଁକି ଆଜିର ଏଇ ଯୋଉ କଳାକାର ମାନଙ୍କୁ ନିଶ୍ଚିତ କହିବି, ଆପଣମାନେ ଦେଖିଥିବେ ସବୁ ଯୋଉ ଯେତେ ୟୁଟ୍ୟୁବର ଚ୍ୟାନେଲ ମାନେ କରିଛନ୍ତି, ଏଇ ଯୋଉ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମଟାକୁ ଯୋଡ଼ିଛନ୍ତି ଦେବୀ ଭାଇ, ନିଶ୍ଚିତ ଗୋଟେ ଆଉ ଗୋଟେ ରସ ତା ଦେହରେ ଯୋଗେଇ ଦେଇଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କଥା, କାହିଁକି ଦେଖିବା ପାଇଁ ସମସ୍ତେ ତ ଏମିତି ଚ୍ୟାନେଲ କରୁଛନ୍ତି, ଏଇଭଳି କାର୍ଯ୍ୟକ୍ରମ କେତେ ଲୋକ କରୁଛନ୍ତି? ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଧନ୍ୟବାଦ। ଆଉ ମୁଁ ବିଶେଷ କିଛି ସମୟ ନଉନି। ତେଣୁ ଆଜିର ଏଇ ଦିବସରେ ମାନ୍ୟବର ବିଧାୟକଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି ଏଇଥିପାଇଁ ଯେ ତାଙ୍କର ବହୁ କାର୍ଯ୍ୟକ୍ରମ ଛାଡି ଗଣିଆରେ ଯେକୌଣସି ପ୍ରୋଗ୍ରାମ କରାଗଲେ ମଧ୍ୟ ସେ ଆସି ଉପସ୍ଥିତ ରହୁଛନ୍ତି। ତେଣୁ ତାଙ୍କର ଭଲ ପାଇବା ଏ ଅଞ୍ଚଳ ପାଇଁ ଅଛି ନିଶ୍ଚିତ ଭାବରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ।
ଲୋଗୋ ଉନ୍ମୋଚନ ଉତ୍ସବର ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମହୋଦୟ, ସମ୍ମାନିତ ଅତିଥି ବ୍ଲକର ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ମହୋଦୟ, ସଙ୍ଗୀତଜ୍ଞ କଳାକାର ଭାଇ, ମଞ୍ଚାସୀନ ସରପଞ୍ଚ ଗଣିଆ ଗ୍ରାମ ପଞ୍ଚାୟତ ଏବଂ ମୋ ସମ୍ମୁଖରେ ବସିଥିବା କଳାପ୍ରେମୀ ଏବଂ କଳାକାର ମୋର ବଡ଼ ଭାଇମାନେ ଏବଂ ଛୋଟ ପିଲାମାନେ ଏବଂ ଗଣିଆ ଗ୍ରାମବାସୀମାନେ, ଗୁରୁଜନମାନେ, ସମସ୍ତଙ୍କୁ ପ୍ରଣାମ।
ପ୍ରଥମ କରି ଯେଉଁ ମଣିଭଦ୍ରା ଖବର, ଧନ୍ୟବାଦ ଦେବି ଦେବୀ ପ୍ରସାଦ ବାବୁଙ୍କୁ, ଯେଉଁ ଚଏସ୍ କରିଛନ୍ତି ନାଁଟି ମଣିଭଦ୍ରା। ଆମ ଗଣିଆର ମଣିଭଦ୍ରା ପାହାଡ଼ ପାଦଦେଶରେ ଯେଉଁ ଇତିହାସ ଅଛି, ଆମର ଗଣିଆ ସହିତ ସମ୍ପର୍କ ଅଛି ଏବଂ ଜଗନ୍ନାଥଙ୍କ ସଡ଼କ ସହିତ ସମ୍ପର୍କ ଅଛି। କିନ୍ତୁ କଳା ନଦୀ, ମହାନଦୀ ବହି ଯାଉଛି, ମଣିଭଦ୍ରା ପାହାଡ଼, ଏପଟେ ବିନ୍ଧ୍ୟଗିରି ପାହାଡ଼, ତାର ରାସ୍ତା ଦେଇଯାଇଛି ଜଗନ୍ନାଥ ରାସ୍ତା। ଇଏ ହେଉଛି ଗଣିଆର ପରିଚୟ। ଏଇ ଗଣିଆର ପରିଚୟକୁ ବିଶ୍ୱରେ ହଉ, ଦେଶରେ ହଉ, ରାଜ୍ୟରେ ହଉ ପ୍ରତିଷ୍ଠା କରିବାର ଯେଉଁ ଭାବନା, ସ୍ୱପ୍ନ, ମଣିଭଦ୍ରା ନାଁଟା ଦେବା, ଅନ୍ୟ ଚ୍ୟାନେଲ ମାନେ ନାଁ ଦେଉଛନ୍ତି, କିଏ କାହା ନାଁ ଦେଉଛି ଆପଣମାନେ ଜାଣିଥିବେ, ମୁଁ କାହା ନାଁ ନେବାକୁ ଚାହୁଁନାହିଁ। ନେଲା ବେଳେ ଦେବୀ ପ୍ରସାଦ ବାବୁ ଯେଉଁ ଗଣିଆ ମାଟିର ନାଁ ମଣିଭଦ୍ରାଟାକୁ ଦେଇଛନ୍ତି, ଏଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ এই ମଣିଭଦ୍ରା ଖବର ଖାଲି ଜନତାର ସ୍ୱର ହଉ, ଯାହା ଲେଖିଛନ୍ତି ସେ ସମ୍ପର୍କର ସେତୁ ବୋଲି, ତେଣୁ ଲୋକମାନଙ୍କର ସମସ୍ୟାକୁ ସମସ୍ତ ଅଧିକାରୀଙ୍କ ପାଖରେ ବା ଜନତାଙ୍କ ପାଖରେ ବା ନେତାଙ୍କ ପାଖରେ ଏହା ଦୃଢ଼ ଭାବେ ଦାବି ଉପସ୍ଥାପନ କରୁ, ଏଇ ଆଶା। ଏବଂ ବିଶେଷ କରି ଏଇ ଯେଉଁ ଧନ୍ୟବାଦ ଦେବି, ମୁଁ ଦେଖୁଥିଲି, ମୁଁ ଜାଣିପାରିନଥିଲି, ମୋ ଦେବୀପ୍ରସାଦ ବାବୁ କହିଲେ ଗୋଟେ ପ୍ରୋଗ୍ରାମ ହେଉଛି, ମାନେ ଆସିବେ। ମୁଁ ଜାଣିପାରିନି ଏତେ ସୁନ୍ଦର ପ୍ରୋଗ୍ରାମଟା ହେଉଛି ବୋଲି। ପିଲାମାନଙ୍କର ଯେଉଁ ଏଇ ଗଣିଆ ଗାଁର ବା ଗଣିଆ ଅଞ୍ଚଳର ଯେଉଁ କଳାପ୍ରେମୀ ବା କଳାକାର ମାନେ ଯେଉଁ ଅଛନ୍ତି, ସୁନ୍ଦର ଭାବେ କରିଥିଲେ, ବହୁତ ଖୁସି ଲାଗିଲା। ମାନେ ଭାବିଲି, ମୋତେ ଲାଗିଲା ଏଇ ମଞ୍ଚ ହେଉଛି ଭୁବନେଶ୍ୱରର କୌଣସି କ୍ଲବ ପେଣ୍ଡାଲ କି ଟାଉନ ହଲ୍ର। ଯାହା ହଉ, ଧନ୍ୟବାଦ ସମସ୍ତଙ୍କୁ, ବହୁତ ଖୁସି ଲାଗୁଛି। ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ବନ୍ଦେ ଉତ୍କଳ ଜୟ।
ଧନ୍ୟବାଦ ଭାଇନା। ଭାଇନା, ଯୋଉ କଥା ଆପଣ କହିଲେ ଠିକ କଥା। କିଏ ନ୍ୟୁଜ୍ 6 ଦଉଛି, କିଏ ନ୍ୟୁଜ୍ 7 ଦଉଛି, କିଏ ନ୍ୟୁଜ୍ 10 ଦଉଛି, କିଏ ନ୍ୟୁଜ୍ 24 ଦଉଛି, କିଏ ନ୍ୟୁଜ୍ 1 ଦଉଛି, କିନ୍ତୁ ଆମେ ସେସବୁ ଯାଇନୁ। ଆମେ ମଣିଭଦ୍ରା ଖବର, ମୋ ନିଜ ଗାଁର ନିଜ ପରିଚୟ ମୁଁ ସୃଷ୍ଟି କରିବି ସାରା ଓଡ଼ିଶାରେ, ଆପଣ କହିଛି। ଧନ୍ୟବାଦ ଭାଇନା। ୟାପରେ ଅନୁରୋଧ କରିବି ଆମର ରାଜ ବାବୁଙ୍କୁ, ସେ ଦୁଇ ପଦ ରଖିବେ।
ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ସମ୍ମାନୀୟ ଅତିଥିବୃନ୍ଦଙ୍କୁ ନମସ୍କାର ଏବଂ ଉପସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ନିର୍ଦ୍ଦେଶକ ହିସାବରେ ଆସିଛି, ବହୁତ ଗୀତ କରିଛି, ବହୁତ ନିର୍ଦ୍ଦେଶନା ଦେଇଛି, କିନ୍ତୁ ଆଜି ମୁଁ ଏଇଭଳିଆ ଜାଗାରେ ନିଜକୁ ଠିଆ ହେଇକି ବହୁତ ଖୁସି ଓ ଗର୍ବ ଅନୁଭବ କରୁଛି। ଆଉ ଯାହା ହଉ, ଏଇ ଗଣିଆ ଅଞ୍ଚଳରେ ମୁଁ ଆଗରୁ ବହୁତ ସୁଟିଂ କରିଛି, ଆଗରୁ କହିସାରିଛି, ଆଗକୁ ମଧ୍ୟ କରିବି। ଆଉ ଇଏ ଆମର ମଣିଭଦ୍ରା ଖବର ଟିଭି ଦ୍ୱାରା ଆମେ ଆହୁରି ବହୁତ କିଛି ଆପଣମାନଙ୍କୁ ଦେଇପାରିବୁ। ମଣିଭଦ୍ରା ଖବର ନ୍ୟୁଜ୍ ଆପଣମାନେ ଆଗକୁ ଦେଖନ୍ତୁ ଏବଂ ମୁଁ ଏତିକି କହିବି ଯେ ଆପଣମାନେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you.
ଧନ୍ୟବାଦ। ଯାହା ହଉ, ତାଳି ଟିକେ ସୁବିଧା, ଆଉ ଟିକେ ଜୋରଦାର ତାଳି ଦେଲେ ଭଲ। ଧନ୍ୟବାଦ ସାର୍। ମୁଁ ଆପଣ ପ୍ରଥମରୁ କହିଛି, ଆପଣଙ୍କ ସହଯୋଗ ରହୁ। ଆପଣ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆମ ଗଣିଆ କଳାକାରଙ୍କୁ ଆଗକୁ ନିଅନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ। ଧନ୍ୟବାଦ। ତାପରେ ଅନୁରୋଧ କରିବି ଭାଇଙ୍କୁ, ଶେଷ ଭାଇଙ୍କୁ, ସେ ତାଙ୍କର ଦୁଇ ବକ୍ତବ୍ୟ ରଖିବେ।
ଯେ ଆଜି ଏହି ଧାର୍ମିକ ଅନୁଷ୍ଠାନରେ ଆୟୋଜିତ ହୋଇଥିବା ମଣିଭଦ୍ରା ଖବର ଆଜି ବିଧିବଦ୍ଧ ଭାବରେ ସେଇ ଚ୍ୟାନେଲ ତାର ଯେଉଁ ଲୋଗୋଟି ଉନ୍ମୋଚନ କରିଛି। ଏହି ପରିପ୍ରେକ୍ଷୀରେ କିଛି ଦିନ ପୂର୍ବରୁ ଯେଉଁ ପ୍ରୟାସ କରାଯାଇଥିଲା ଏହି ଚ୍ୟାନେଲ ଦ୍ୱାରା, ଆଜି ସମସ୍ତେ ସେଇ କଳାକାରମାନଙ୍କର ପ୍ରତିଭାକୁ ଏଠି ଉପଭୋଗ କରିଛନ୍ତି ଏବଂ ତାର ଏହି କାର୍ଯ୍ୟକ୍ରମରେ ଆଜି ମଞ୍ଚାସୀନ ଥିବା ପଞ୍ଚାୟତ ସମିତି ନୂଆଗାଁର ପ୍ରିୟ ଅଧ୍ୟକ୍ଷ ବଡ଼ ଭାଇ ଶେଷଦେବ ସ୍ୱାଇଁ ମହୋଦୟ, ଅନ୍ୟତମ ସମ୍ମାନିତ ଅତିଥି ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କର ଜିଲ୍ଲା ପ୍ରତିନିଧି ବଡ଼ ଭାଇ ସଦାଶିବ ମିଶ୍ର ମହୋଦୟ, କଳା ସଂସ୍କୃତି କ୍ଷେତ୍ରରେ କମ୍ ବୟସରୁ ରାଜ୍ୟରେ ନାମ କରିଥିବା ଅନ୍ୟତମ ସମ୍ମାନିତ ଅତିଥି ମଧ୍ୟ ଆମ ସହିତ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ଅନ୍ୟତମ ସମ୍ମାନିତ ଅତିଥି ଆପଣମାନଙ୍କର ପ୍ରିୟ ଗଣିଆ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ମଣିଭଦ୍ରା ଖବର ଯେଉଁ ଅଛି ବ୍ୟୁରୋ ଚିଫ୍ ସାନ ଭାଇ ଦେବ ଭାଇ, ମୋ ସମ୍ମୁଖ ଭାଗରେ ଥିବା ସମସ୍ତ କଳାପ୍ରେମୀ ବନ୍ଧୁଗଣ, ଗୁରୁଜନ ମାନେ, ସର୍ବୋପରି ଆଜି ଯୋଉ ଯୋଉ କୁନି କଳାକାରମାନେ ତାଙ୍କର କଳାକୁ ଏଠି ପ୍ରଦର୍ଶନ କଲେ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ଅତି ଖୁସି।
ଆମେ ଯୋଉ ଜଜ୍ ମାନଙ୍କୁ ରଖିଥିଲୁ, ଦୁଇ ଜଣ ମୋ ପାଖରେ ଅଛନ୍ତି। ଏ ଦୁଇ ଜଣଙ୍କ ଭିତରୁ ଜଣେ ଆଜି ଫାଇନାଲିଷ୍ଟ ହେବେ, ଫାଇନାଲ ଖେଳିବେ, ତରଙ୍ଗ ଚ୍ୟାନେଲରେ ସୁଯୋଗ ପାଇବେ। ତେଣୁ ଗେସ୍ କରିପାରିବେ କି who is the finalist of Manibhadra Dance Reality Show? କିଏ କହିପାରିବେ who is the finalist of Junior Manibhadra Dance Reality Show?
Archita.
ସମସ୍ତଙ୍କ ଛାତି ଧକ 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 ହଉଛି। ସମସ୍ତେ ସେଇ ଶେଷ ମୁହୂର୍ତ୍ତରେ କିଏ ହବ ଆଜିର ଜୁନିୟର ୱିନର? ମୁଁ ୱିନର ଟ୍ରଫି ବ୍ଲକ ଅଧ୍ୟକ୍ଷଙ୍କ ହାତକୁ ଧରାଉଛି। ସେ ଆଜି ଯିଏ ଏଠୁ ଫାଇନାଲିଷ୍ଟ ହେଇଛନ୍ତି, ସେ ଆଉ କେହି ନୁହନ୍ତି, ସେ ଆପଣମାନଙ୍କର ପୁଣି ଧକ ଧକ ଧକ, ସେ କେହି ନୁହନ୍ତି, ସେ ଆପଣମାନଙ୍କର ରିୟା। ରିୟା ପାଇଁ ଜୋରଦାର କରତାଳି ହେଇଯାଉ। ଆଜି ଏ ମଞ୍ଚରେ ସ୍ୱାତୀ ସ୍ୱାଗତିକା ସାହୁ ଜୁନିୟର ଲେଭେଲରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି। ମୁଁ ଅନୁରୋଧ କରିବି ଦୁଇ ଜଣଙ୍କୁ, ବିଧାୟକ ଦୁଇ ଗୋଲାପ ଦେଇ ଶେଷ ମୁହୂର୍ତ୍ତରେ ଯାହାକୁ ଦୁଇ ଜଣ ଟକ୍କର ଦେଇଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ଯିଏ ଜଜଙ୍କର ଆସ୍ଥା ଭାଜନ ହେଇପାରିଛନ୍ତି, ସେ ହେଉଛନ୍ତି ସ୍ୱାତୀ ସ୍ୱାଗତିକା ରିୟା। ମୁଁ ଅନୁରୋଧ କରିବି ସେ ବ୍ଲକ ଅଧ୍ୟକ୍ଷଙ୍କୁ ତାଙ୍କର ଟ୍ରଫି ଗ୍ରହଣ କରିବେ।
ଟିକେ ସାଇଡ।
ଟିକେ ଜୋରଦାର କରତାଳି ହେଇଯାଉ। ଇଏ ହାଜିତର କଥା ନୁହଁ, ମୁଁ ଆପଣଙ୍କୁ କହିଛି କେହି ପ୍ରଫେସନାଲ ଆର୍ଟିଷ୍ଟ ନୁହନ୍ତି, ଏ ପର୍ଯ୍ୟନ୍ତ ଏମାନେ ଆସିଛନ୍ତି। ତେଣୁ ଧନ୍ୟବାଦ ଦୁଇ ଜଣଙ୍କୁ, ବହୁତ ବହୁତ ଧନ୍ୟବାଦ। କିଛି ମନ ମସ୍ତ କରିବାର ନାହିଁ, କିଛି କହିବାର ନାହିଁ, ହସି ହସି ଯାଅ, ଖୁସିରେ ଯାଅ, ମତେ କହିକି ଯାଅ। ଆରଥରକ ଆସିବ, ଏ ମଞ୍ଚ ତୁଲକେଇବ ଏବଂ ଏ ପ୍ରାଇଜ ନେଇକି ଯିବ। ହଁ ନା ନାଇଁ?
ନାଇଁ।
ଧନ୍ୟବାଦ, ବେଷ୍ଟ ଅଫ ଲକ୍। ଚାଲ। ୟା ପରେ 27 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଜୁନିୟର ଲେଭେଲ ସରିଗଲା। ଏଇ 14 ଜଣଙ୍କ ମଧ୍ୟରୁ ଦୁଇ ଫାଇନାଲିଷ୍ଟ ମୋ ପାଖରେ ପହଞ୍ଚିଛନ୍ତି। ମନ ଭିତରେ ନିଶ୍ଚୟ ଦ୍ୱନ୍ଦ୍ୱ ଥିବ, କିଏ ଆଜିର ଏଇ କପ୍ ଗ୍ରହଣ କରିବ। ମୁଁ ସେ କପ୍ଟିକୁ ମୁଖ୍ୟ ଅତିଥି ତଥା ଆମର ପ୍ରିୟ ବିଧାୟକ ତାଙ୍କୁ ଦେଇଦଉଛି। କହିପାରିବେ who is the finalist of senior dance program Manibhadra Dance Reality Show? କିଏ କହିପାରିବ who is the finalist? କୁହନ୍ତୁ।
ଶିବାନୀ।
ପୁଣି ଥରେ ଆପଣମାନଙ୍କୁ ଛାତି ଭିତରେ ସେଇ ଧକ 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 ସମସ୍ତଙ୍କର ହଉଥିବ, ମନରେ ନିଶ୍ଚୟ ଆଶା ଥିବ। ସମସ୍ତେ ଭଲ କରିଛନ୍ତି। ସମସ୍ତେ ଏଠି ମୁଁ ଆପଣ ଆରମ୍ଭରୁ କହିଛି, କେହି ପ୍ରଫେସନାଲ ଆର୍ଟିଷ୍ଟ ନୁହଁ। ଯିଏ ବି ଯାହା ନାଚୁଥିଲେ, ବଢିଆ ନାଚୁଥିଲେ, ମନ ବୁଝି ନାଚୁଥିଲେ। ତଥାପି ଆଜି ଯିଏ ଫାଇନାଲ ରାଉଣ୍ଡରେ ଯାଇଛି, ଆଜି ଯିଏ ପ୍ରଥମ ହେଇଛି, ଆଜି ଯିଏ କପ୍ ହାସଲ କରିବାକୁ ଦାବିଦାର ହେଇଛି, ସେ ଆଉ କେହି ନୁହଁ, ସେ ଦେଖନ୍ତୁ, ଜଜ୍ ମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କିଏ ସେ ହବ। ମୁଁ ଜଜ୍ ମାନେ ତ ଦେଖିନାହାନ୍ତି, ଆମର ଦୁଇ ଜଣ। ଆପଣ ଠିକ ଗେସ୍ କରିଛନ୍ତି। ଅଭାବ ତ ସମସ୍ତଙ୍କ ପାଖରେ ଅଛି, ଭୁଲ ତ ସମସ୍ତଙ୍କ ପାଖରେ ଅଛି। ତଥାପି ଆଉ ଡେରି କରିବିନି, ଆଉ ସସ୍ପେନ୍ସ ରଖିବିନି। ମୁଁ କହିଦଉଛି, ଆଜିର ଫାଇନାଲିଷ୍ଟ ହେଉଛନ୍ତି ଯାହା ହଉ, ସରପଞ୍ଚ ମହୋଦୟ ତାଙ୍କର ଇସାରା ଦେଇ ସାରିଛନ୍ତି। ପ୍ରକୃତରେ ଜଣା ପଡ଼ିଲା ସେ ଏଠି ବସି ନଥିଲେ, ସେ ଦେଖିଛନ୍ତି, ପରଖିଛନ୍ତି ଏବଂ ପ୍ରକୃତ ବାଛିଛନ୍ତି। ମତେ ଇସାରା ଦେଇ ସାରିଲେଣି ପଛପଟୁ ସରପଞ୍ଚ। ସିଏ ବୋଧହୁଏ ସିଏ ଆଜିର ଏ ମଣିଭଦ୍ରା ଡ୍ୟାନ୍ସ ରିଅଲିଟି ଶୋର ସିନିୟର ଲେଭେଲର ଫାଇନାଲିଷ୍ଟ ହେଉଛନ୍ତି ଶିବାନୀ ଉପରସାହି। ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ମୁଁ ଅନୁରୋଧ କରିବି ବିଧାୟକଙ୍କୁ, ସେ ତାଙ୍କୁ ସମସ୍ତେ ଭଲ କରିଛନ୍ତି, ସମସ୍ତେ ସୁନ୍ଦର ଭାବେ ପ୍ରଦର୍ଶନ କରିଛନ୍ତି, ସମସ୍ତେ ତାଙ୍କର ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଏଠି ପରିବେଷଣ କରିଛନ୍ତି। ଯାହା ହଉ, ଏଠି କେହି କମ ନୁହନ୍ତି।